କଲେକ୍ଟର ମହୋଦୟଙ୍କୁ ମୁଁ ଆମର ବ୍ଲକ ବିଷୟରେ କିଛି କହିବାରୁ ବ୍ଲକରେ ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ କି ବ୍ଲକର କୌଣସି ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲେ ମଧ୍ୟ କୌଣସି ଚିଠି ଦେଉନାହାନ୍ତି କି କୌଣସି କାମର ମୋତେ ମଧ୍ୟ ରିପୋର୍ଟ ଦେଉନାହାନ୍ତି। ମୁଁ କହିବାରୁ ଆମର ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ କହିଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ନାୟୁ ଚାଲୁନି। ଏଇଟା କ'ଣ ତାଙ୍କର କହିବା କେତେ ଦୂର ଠିକ୍? ତାଙ୍କର ମା ଜଣେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଥିଲେ। ସେ ଯଦି ମାଆକୁ ସମ୍ମାନ ଦେଇପାରୁଛନ୍ତି, ନାରୀକି ସମ୍ମାନ ଦିଅନ୍ତି, ତାହେଲେ ମୁଁ ମଧ୍ୟ ଜଣେ ନାରୀ। ଖଣ୍ଡପଡ଼ା ବିଧାୟକଙ୍କର ଏଇଟା କହିବା କେତେ ଦୂର ଠିକ୍? ଯଦି ଆମର ଏଇ ବିଷୟରେ କିଛି ତଦନ୍ତ କରା ନଯାଏ, ତାହେଲେ ମୁଁ କୋର୍ଟର ଆଶ୍ରୟ ନେବି। ଏତିକି। ଏଭଳି ମାନେ ମଞ୍ଚରେ ଏତେ ବଡ଼ ମାନେ କହିବାଟା ତାଙ୍କ ପାଇଁ କେତେ ଦୂର ଠିକ୍? ତାହେଲେ ସେ ମୋତେ ବାରମ୍ବାର କହିଥିଲେ ବିଜେପିରେ ମିଶିବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ ସହମତ ନ ହେବାରୁ ସେଥିପାଇଁ ମୋତେ ଏଭଳି ଅସମ୍ମାନ କରିଛନ୍ତି।